ସାଙ୍ଗମାନେ, ଆଜି ହେଉଛି କାଞ୍ଜି ଅଁଳା ନବମୀ, ମାନେ ଶୁଖୁଆ ବୋହୁ ପୂଜା। ତ ଶୁଖୁଆ ବୋହୂମାନେ ଦେଖୁନ୍ ଆମର୍ ବାହାରି ଯାଇଛନ୍। ତ ଆହୁରି ବହୁତ ପିତା ଶୁଖୁଆ ଆସିଥିଲା, ତ ସେଥିରୁ ମୁଇଁ ବଡ଼ ବଡ଼ଟା ବାଛିକିରି ବୋହୁ ବନାମି। ତ ବୋହୁ ବନାଲା ପରେ ତାଙ୍କୁ ଆମେ ପୂଜା କର୍ମୁ। ତ ଆଜି 7ଟା ଶୁଖୁଆ ବୋହୁ ପୂଜା ହେବେ। ଆଉ ଏଇଟା ହେଉଛି ହଳଦିଆ କନା, ଯେନ୍ଟାକି ବୋହୂମାନଙ୍କୁ ମୁଇଁ ପିନ୍ଧାମି। ତ ବୋହୂମାନଙ୍କୁ ହଳଦିଆ କନା ପିନ୍ଧିକରି ଏକା, ହଳଦିଆ ଶାଢ଼ୀ ପିନ୍ଧିକରି ଏକା ପୂଜା କରାଯାଏସି। ତ ଦେଖୁନ୍, ଆମର ବୋହୂମାନେ ଲୁଗା ପିନ୍ଧିକରି ପୁରା ରେଡ଼ି। ତ କେନ୍ତା ଦିଶୁଛନ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ସକାଳ ପାଇଯାଇଛି। ସକାଳ ପାଇଯାଇଛି ମାନେ ଟାଇମ୍ ହେଉଛି 6:30 ଏନ୍ତା ହେଇଥିବା। ତ ଦେଖୁନ୍ ଆଉ କେତେ କୁହୁଡ଼ି ହେଇଛି। ଆଜି ତ ଭୟଙ୍କର କୁହୁଡ଼ି ହେଇଥିଲା ପୁରା। ମୁଇଁ ଯେନେ ଠିଆ ହେଇଛେ ସେନେ ବି କୁହୁଡ଼ି ଥିଲା, ବାକି ଜଣା ନି ପଡ଼େ, ଦୁରିଆଟା ଜଣା ପଡ଼ୁଛେ, ପାଖଟା ଜଣା ନି ପଡ଼େ। ଆଉ ଆମେ ରାତିରେ ଉଠିକିରି, ସବୁଦିନ ତ ରାତିରେ ଉଠ୍ସୁଁ, କାମ ଧାମ ସବୁ ସାରିକିରି ଆଉ ପୂଜା ଲାଗି ସବୁ ରେଡ଼ି କରୁଛୁଁ। ଶୁଖୁଆ ବୋହୁ ପୂଜା ଯେହେତୁ ଆଜି ଅଛେ, ଆଉ ରନ୍ଧାରନ୍ଧି ସବୁ ହେବା। ତ ରନ୍ଧା ହେଲା ପରେ ଦ୍ୱିପହରେ ମାନେ 12, 11:30, 12 ବଜେ ପୂଜା ହେବା। ଆଉ ତ ଦେଖୁନ୍ କେତେ କୁହୁଡ଼ି, ଦେଖୁନ୍ ଟିକେ ବି କେନା ନି ଦିଶୁଥାଇ, ପୁରା ଘର ମାନେ ତ ଟୋଟାଲି ନି ଦିଶୁଥାଇ। ଆଉ ଚାରିଆଡ଼େ ଛାଇ ଯାଇଥିଲା। ଆଉ ଥଣ୍ଡା ଟିକେ ବି ଆଜି ବେଶୀ ଲାଗୁଛେ, ଯେହେତୁ କୁହୁଡ଼ି ବେଶୀ ହେଇଛେ। ତ ମୋତେ ଲାଗଲା ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଏତ୍କି କୁହୁଡ଼ି ହେଇଛେ ବୋଲିକିରି, କୁହୁଡ଼ି ନେଇ ହେଇଥାଲି। ଆଉ ଥଣ୍ଡା ବି ମାନେ ଷ୍ଟାର୍ଟିଂରୁ ଥଣ୍ଡା ବଢ଼ିଆ ପଡ଼ୁଛେ, ବହୁତ ଥଣ୍ଡା ଲାଗୁଛେ। ତ କେନ୍ତା କେନ୍ତା ସେ ଗୁରୁବାର ପାଳି ମାନେ କରାହେବା ଚିନ୍ତା ଲାଗୁଛେ ପୁରା, ଏତେ ଥଣ୍ଡା ଲାଗୁଛେ ଯେ। ଶାଶୁ ମା ଇଆଡ଼େ ତାଙ୍କର୍ ପୂଜାପୂଜି ଅଧା ଅଧେ ସାରିଦେଲେନ। ତ ଚଉରା ପୂଜା କରିକି ଗଲେ ସେ ଘରେ ପୂଜା କରିବେ। ତ ଆଗ ଚଉରା ପୂଜା କରସନ୍, ପଛେ ଘର ପୂଜା।
ସାଙ୍ଗମାନେ, ମୁଁ ଅଛି ମୋର୍ ବାଡ଼ି, ଆମର୍ ବାଡ଼ିରେ। ଆଉ ଆଜି ବହୁତ ଥଣ୍ଡା ପୁରା। ମୁଇଁ ଘରେ ଥିଲି, ଟିକେ ଲାଗି କାମ ଥିଲା, ବାଡ଼ିଆଡ଼େ ପଳେଇ ଆସିଲି। ତ ସ୍ୱେଟର୍ ଫୁଟର୍ କିଛି ନେଇ ପିନ୍ଧବାର୍। ତ ଦେଖୁନ୍ କେତେ କୁହୁଡ଼ି ଅଛି ତାହେଲେ ପୁରା ସବୁ କୁହୁଡ଼ି। ଟାଇମ୍ ହେଲାନ 7, 7:15 ହେନ୍ତା ହେଲାନ। ଏତେ ଛାଡ଼ବାନି ତାହେଲେ କୁହୁଡ଼ି ପୁରା। ଆଜି ବହୁତ ଥଣ୍ଡା, ବହୁତ। ଦେଖୁନ୍ କେତେ କୁହୁଡ଼ି ହେଇଛି, ଦେଖୁନ୍ ଏଠି ସବୁ କୁହୁଡ଼ି ପୁରା। ବାପରେ, ଏ ତ ବନେ ଥଣ୍ଡା ହଉଛେ ପୁରା। ତ ସାଙ୍ଗମାନେ, ଆଜି ତ ଆମର ଶୁଖୁଆ ବୋହୁ ପୂଜା, ମାନେ କାଞ୍ଜି ଅଁଳା ନବମୀ। ତ ଶୁଖୁଆ ବୋହୂମାନଙ୍କୁ ସବୁ ରେଡ଼ି କରିଦେଲେଣି, କିଛି ରେଡ଼ି କରି ବଇଛନ୍। ତ ଭାତ ଭୁତା ରନ୍ଧା ହେଲେ ପୂଜା ହେବା, ଆଉ ମାଛ ଅଣା ହେବା। ତ ଛୋଟ ମାଛ ଆକ୍ଚୁଆଲି ପୂଜା କରିବା କଥା ଏଇ କାଞ୍ଜି ଅଁଳା ନବମୀରେ। ବାକି କାଣା କି ମୋ ଶାଶୁଙ୍କର ହାତରେ ଟିକେ ଇନଫେକ୍ସନ୍ ହେଇଯାଇଛି। ସେ ଏନ୍ତା ସାରୁ, ଭେଣ୍ଡି, ତାପରେ ମାଛ, ଛୋଟ ମାଛ ଆଉ ବଡ଼ ମାଛ ହେଲେ ମୁଇଁ ଧୁଆ ଧୁଇ କରିଦେସି। ଛୋଟ ମାଛ ଏନ୍ତା ଜିନିଷ ଯାକ ନାଇଁ ମାନେ ଛୁଇଁ ପାରନ୍, ଛୁଇଁଲେ ତାଙ୍କ ହାତ ପୁରା କୁଣ୍ଡେଇ ହେଇଯାଏସି, ଇନଫେକ୍ସନ୍ ଅଛି ସେଥିର୍ଲାଗି। ତ ବଡ଼ ମାଛ ଆଣବେ, ମୁଁ ଧୁଆ ଧୁଇକି ରାନ୍ଧିଦେମି। ଆଉ ସାନ ମାଛ ମୋତେ ବାଛି ନି ଆସେ, ନାଇଁ ଜାଣେ ବାଛି, ତ ଶାଶୁ ମା ଏକା ବାଛନ୍। ତ ଏବେ ଆମେ ମାନେ 3-4 ବର୍ଷ ଖଣ୍ଡେ ହେଇଗଲାନ, ଆଉ ଛୋଟ ମାଛ ଘରକେ ନି ଆସବାନ। ତ ଶାଶୁ ମା ବାଛି ନି ପାରବା, ତ ନି ଆସବାନ। ଆଉ ଯେନ୍ଟା ଆଣସନ୍ ସେଟା ଖାଲି ଧୁଇକିରି ରାନ୍ଧସନ୍, ସେଟା ତ ଏବେ ନାଇଁ ମିଳସି, ବର୍ଷା ମାସେ ମିଳସି। ତ ଖାଲି ଧୁଇ ଦେସନ୍, ଛୋଟ ଛୋଟ ମାଛ ନାଇଁ, ଖାଲି ଧୁଇକି ରାନ୍ଧି ଦେସନ୍ ଯେ। ତ ମୁଇଁ ତ ନାଁ ନି ଜାଣେ ମାଛମାନଙ୍କର। ତ ସେ ମାଛ କା ରାନ୍ଧସନ୍। ଏଇ ଯେନ୍ ପୁଟିକିରି ଯେନ୍ ଭିତରୁ ମାନେ ସବୁ ମଇଳା କାଢ଼ି ଯେନ୍ ରାନ୍ଧସନ୍, ସେଟା ନି ଆଣବାର୍ ନ। ତ ଶାଶୁ ମା ବାଛି ନି ପାରବାର୍, ତ ମୋତେ ବାଛି ନି ଆସେ, ସେଥିଲାଗି ଆଜି ବଡ଼ ମାଛ ଅଣା ହେବା। ଯେନ୍ତା ବି ହଉ ତ ପର୍ବ ତ ରଖବାକେ ପଡ଼ବା ଏକା। ଆଉ ବାକି ଅନ୍ୟ ବାର ପଡ଼ିଲେ ମାଛ ନି ଆସିଥିତା, ଆଜି ଯେହେତୁ ରବିବାର ପଡ଼ିছে ସେଥିଲାଗି ମାଛ ଆସ୍ବା, ପୂଜା ହେବା ଆଉ କାଞ୍ଜି କରାହେବା। ତାପରେ ଭାତ ଡାଲି ଯେନ୍ତା ରନ୍ଧା ସେନ୍ତା ରନ୍ଧା ହେବା। ଆରୁ 11, 11:30 ଆଡ଼କେ ପୂଜା କରାଯିବା। ତ ଆମର ବୋହୂମାନେ ରେଡ଼ି, ଶୁଖୁଆ ବୋହୂମାନେ ଆଉ ହଳଦିଆ ଲୁଗା ପିନ୍ଧିକି ପୁରା ରେଡ଼ି ଅଛନ୍। ତ ପୂଜା କର୍ମା। ଠିକ୍ ଅଛି, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଏବେ ଟିଫିନ୍ ଟିକେ ବନାମି, ପୁରୀ ଆଉ ତରକାରୀ ଟିକେ ବନାମି। ଆଉ ତରକାରୀ କରିସାରିଲା ପରେ ଶାଶୁ ମା ଯିବେ ମାଛ ଆଣି। ଏବେ ପୂଜା କରୁଛନ୍। ତ ପୁରା ଦେଖୁନ୍ କୁହୁଡ଼ି ମୁଟେ ନି ଛାଡ଼ବାର୍। ଦେଖୁନ୍ ନା କୁହୁଡ଼ି ଅଛି, ଦେଖୁନ୍ ଏଇଟା କୁହୁଡ଼ି ପୁରା ବାଡ଼ିରେ। ମତେ ଠିକ୍ ଅଛି, ଚାଲୁନ୍ ଯିମା ଘରକେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯେଉଁମାନେ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ ପୁରୁଣା ଯେନ୍ ସବସ୍କ୍ରାଇବର ମାନେ ଅଛନ୍ତି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଠିକ୍ ଅଛି ସାଙ୍ଗମାନେ, ଚାଲ ଘର କାମରେ ଆଗେଇ ଯିମା।
ବାଡ଼ିରେ ହଁ ହେଇଛି।
ଆସିଛନ୍ ଯେ।
ନାଇଁ।
ସେମି ପତର ପରଛା କରି ଖାଇ ଦଉଛନ୍ ଯାହା।
ଗୋଟେ ଗୋଟେ ବଇଛେ କେନ୍ତା ଦେଖ।
ଆଉ ଗୋଟେ ଉକୁଣି। ହଁ, ଦେଖ ବାଟ ଦେବୁ ଆର୍ ବାଡ଼ିଆଡ଼େ ଟିକେ ଯିବୁ।
ଆଇଛି କି ହନୁମାନ ଆଇଛି?
ତାକୁ ଛାତରେ ବଇଛି।
କାଲି ତ ଖାଇଦେଲା।
ବସୁଛି।
ଖାଇଦେଲା।
ବସମି କି?
ତ ସାଙ୍ଗମାନେ, ମାଙ୍କଡ଼ ଦେଖିଲେ, ମାଙ୍କଡ଼ ବାହାରେ ବସିଛନ୍ ଜଷ୍ଟ ନା। ମାନେ ମୋର ନାନୀ ପିସା ଯାଉଥିଲେ ମାଛ ଆଣବାର୍ ଲାଗି, ତ କବାଟରେ ଯାଇଥିଲି। ଆରୁ ଏଇଟା ମାଙ୍କଡ଼ ଦିପଟ ବଇଛନ୍। କାଲି ପରେ ପାଖ ଘର ଗୋଟେ ଆସିକି ସବୁ ଶିମ୍ବ ପତ୍ର ଫୁଲ ସବୁ ଖାଇଦେଇକି ପଳେଇଛନ୍ ପରେ। ଆମର ଗୋଟେ ବାଡ଼ିଆଡ଼େ ଗୋଟେ ଗଛ ଅଛି ଯେ ଯାଉଛି ଠେଙ୍ଗା ଗୋଟେ ଜଗିଦେମି। ଆଉ ନାନୀ କହିଗଲେ ଜଗିଥିବ ବୋଲିକି ଟିକେ ଦେଖିକି ପଳେଇ ଆସିମି। ଆଉ ଏଇଟା ନାନୀ ପିଇସା ମାନେ ମୋ ଶାଶୁ ଶ୍ୱଶୁର ଗଲେ ମାଛ ଟିକେ ଆଣବାର୍ ଲାଗି। ମାଛ ଆଣିଲେ ମସଲା ବାଟିଦେଲି ନା, ରନ୍ଧା ଷ୍ଟାର୍ଟ କରିଦେମି ନା।
ତ ଶାଶୁ ମା ମାଛ ଆଣି ସାରିଲେ, ତାପରେ ଏଇଟା ଟିଫିନ୍ ବାଢ଼ୁଛୁଁ। ଦୁଇ ଶାଶୁ ବୋହୂ ଆଗ ଖାଇଦେମୁ। ବନେଇ ଦେଇଛେ ଗୋଟେ ଥାକ ପୁରା କରେଇରେ ଗୋଟେ କରେଇ। ତ ଶାଶୁ ମା ମୁଇଁ ଆଗ ଖାଇଦେମୁ ବାଲେ ବାକି ମାନେ କିଏ ଗାଧେଇଛେ, କିଏ ନି ଗାଧବା, କିଏ ଦାନ୍ତ ଘଷି, କିଏ ନି ଗାଧବା, କିଏ ଶୋଇଛେ, କିଏ ନି ଶୋଇବା, ଏନ୍ତା ହେଇଛନ୍। ତ ଚାଲ ଆମେ ଆଗ ଖାଇଦଉଁ। ଖାଇସାରିଲା ପରେ ତ କାମ ଅଛି, ରନ୍ଧା ରନ୍ଧି ଅଛି, ପୂଜା ପୂଜି ଅଛି। ତ କାଣା କି ଇଟା ସବୁ ମାନେ 12, 12:30ରେ ପୂଜା ହେବା ନା, ସେଥିର୍ଲାଗି ତ ଶୁଖୁଆ ବୋହୁ ପୂଜା ତ ହେବା। ଆଉ ରନ୍ଧାବଢ଼ା କରିକିରି ପୂଜା ପାଠ ସବୁ କର୍ମୁ। ଆଉ ଏଇଟା ଶାଶୁ ମା ପୁରୀ ବାଢ଼ୁଛନ୍, ମୁଇଁ ତରକାରୀ ବାଢ଼ୁଛେଁ ଇଆଡ଼ୁ। ଆଉ ସକାଳୁ ତ ଦେଖିଲେ ସାଙ୍ଗମାନେ, ପୂଜାପୂଜି ସବୁ ସରିଗଲାନ। ତ ସାଙ୍ଗମାନେ, ଏଇଟା ମାଛ କେମିତି ଭଲସେ ଧୁଆଧୁଇ କରିଦେଇଛେ ଆଉ ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ଚିପିକି ଘୋଡ଼େଇକି ରଖିଦେଇଥିଲି 10-15 ମିନିଟ୍ ଲାଗି। ତାପରେ ଏଇଟା ମୋର ଛଣାଛଣି ଚାଲିଛେ। ଆଉ ମାଛ ଟିକେ ରାନ୍ଧବାରେ ଲେଟ୍ ହେସି ନା, ତ ମାଂସଟା ଜଲ୍ଦି ହେଇ ଆସିବା କି ମାଛଟା ଟିକେ ଲେଟ୍ ହେଇ ଆସେ। ତାକେ ଭାଜବ, କଷବ, ରାନ୍ଧବ ବୋଲେ ଆଗେ ଲେଟ୍ ହେଇ ଆସେ। ମାଂସଟା କାଣା ପ୍ରେସରରେ କଷି କଷା ଦେବ, ତାପରେ ସିଟି ଦୁଇ ତିନିଟା ମାରିଦେଲେ ସେଟା ହେଇଯାଏସି। ତ ଇଆଡ଼େ ମାଛ ଛାଣିମି। ଆଉ ଛାଣି ସାରିଲେ ମସଲା ମସଲି କଷିକି ଜଲ୍ଦି ଜଲ୍ଦି ରାନ୍ଧବାର ଅଛି, ରାନ୍ଧିଲେ ପୂଜା ହେବାର ଅଛି। ଆଉ ଦେଖୁନ୍, ଏ ସାଇଡ଼୍ରେ ମୋର ମସଲା ବାଟିକି ଥୋଇ ଦେଇଛେ ଆଉ ଟମାଟୋ କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି। ତ ଜଲ୍ଦି ଜଲ୍ଦି ରାନ୍ଧିଦେମା। ତ ମସଲା ମୁଇଁ ସକାଳୁ ବାଟିକି ରଖିଦେଇଥିନି। ଆଉ ଇଆଡ଼େ ମୋର ଚାଲିଛେ ଯେନ୍ତା କାଞ୍ଜି। କାଞ୍ଜି ବି ଆଜି ପୂଜା ହେବା। ତ କାଞ୍ଜି ଆଉ କିଏ କରୁଛେ କି? ମାନେ ତୋରାଣୀ ଥିଲେ ତ କାଞ୍ଜି କରବ, ତୋରାଣୀ ତ କିଏ ରଖବାନି, ଆଉ ପଖାଳ ତୋରାଣୀ ତ କିଏ ଖାଇବାର୍ନି। ତ ସେଟା ଟିକେ ଅଳ୍ପ ଦହି ଦେଇକିରି, ବେସନ ଦେଇକିରି ମୁଇଁ ପରିବା ପତ୍ର ସିଝେଇ ଦେଇକିରି ଆମ୍ବିଳ କରୁଛି। ସେଟା ଆମ୍ବିଳ ଫୁଟାମି। ତ ଇଆଡ଼େ ମୋର ହେଇଗଲା ନା ଭାତ। ଆଉ ଦେଖୁନ୍, ଆମ୍ବିଳ ବି ମୋର ଫୁଟା ସରିଗଲା। ତ ସାଙ୍ଗମାନେ, କାଞ୍ଜିଟା ନା, କାଞ୍ଜି ଅଁଳା ନବମୀ ମାନେ କାଞ୍ଜିଟା ପୂଜା ହେବା ନିହାତି ଜରୁରୀ। କାଞ୍ଜି ଆଉ ମାଛ ପୂଜା ହେବା ନିହାତି ଜରୁରୀ। ତ ଟିକେ ଇଆଡ଼େ ସେ ସମସ୍ତଙ୍କର ହେଇପାରେ, କିନ୍ତୁ ସେଟା ଏକା ପୂଜା ହେସି। ତ ମୋର ମାଛ ଯାହା ଛଣାଛଣି ସରିଗଲାନ। ତାପରେ ସାଇଡ଼୍ରେ ମୁଇଁ କଷି ଦଉଥିଲି ମସଲା, ଯେନ୍ଟାକି ଜଲ୍ଦି ହେବା ବୋଲିକିରି। ସିଆଡ଼େ ମାଛ ଭଜା ହଉ ହଉ ନେଇକି ମୋର ଇଆଡ଼େ ମସଲା ବି କଷି ହେଇଯିବା। ତ ଏକା ସାଙ୍ଗେ ଇଆଡ଼େ କଷିକି ସିଆଡ଼େ ପକେଇଦେମି, ତ ଜଲ୍ଦି ହେଇଯିବା ଭାବିକି ଏକା ଦୁଇ ସାଇଡ଼୍ରେ ଏକା ସାଙ୍ଗେ କରିଦେଇଛେ। ତ ସାଙ୍ଗମାନେ, ଦେଖୁନ୍ ଆମର ଶୁଖୁଆ ବୋହୁକି କେନ୍ତା ବସିଛନ୍ ଯେ। ତ ଇଆଡ଼େ ଭୋଗ ଲାଗି ସବୁ ରଖା ହେଇଯାଇଛେ। ତ ଭାତ, ଡାଲି ଆଉ ଆମ୍ବିଳ ମାନେ କାଞ୍ଜି, ଭଜା ମାଛ ଆଉ ମାଛ ତରକାରୀ। ତ ଶାଶୁମା ଏବେ ପୂଜା କରିବେ। ତ ତାର ବହି ବି ଅଛେ, ପୁରାଣ ଯେନ୍ଟା ଅଛେ। ତ ସେଟା କାଣା ହେଲା କି ଆଉ ବହି ଆମର ନାଇଁନ, ତ ମୋବାଇଲ ଏକା କାଢ଼ିକିରି ଆଉ ମୁଇଁ ପଢ଼ି ଦେଇଛେଁ। ତ ଶାଶୁମା ତାପରେ ଭୋଗ ଭୋଗା କରି ପୂଜା କରିଦେଇଛେଁ।
କାଞ୍ଜି ଅଁଳା କଥା ପୂଜିଲେ ମନରୁ ଛାଡ଼ଇ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ସେ ହୋଇଛି ସେହୁ। କଖାରୁ ତିଅଣ ଖାଇତେ ମନ, ପଡ଼ିଶା କଖାରୁ ଆଣି ବହନ। ଦୋସମାଳି ସ୍ଥାନରେ କଖାରୁ ଥିଲା, ସେ ପାଣି କଖାରୁ ଘେନି ଅଇଲା। ନ କହିଣ ତାକୁ ତୋଳିଣ ଆଣି, ତିଅଣ କରିଣ ଖାଇଲା ପୁଣି। କଖାରୁଟି ମୋର କିଏ ଖାଇଲା, ମୋତେ ତ ନ କହି ଘେନିଣ ଗଲା। ପେଟ ପିଲା ତାର ଖାଉ ଏ ଭାବେ, ମାସକୁ ଦିନ ନ ହେଉ ତେବେ। ଏମନ୍ତ ତହିଁ କେତେ ଦିନ ଗଲା, 10 ମାସ ଆସି ସମ୍ପୂର୍ଣ୍ଣ ହେଲା। ପୁଅ ଗୋଟିଏ ତାର ଜନ୍ମ ହୋଇ, ଜନ୍ମ କରି ପୁଅ ଶୁଆଇ ଦେଇ। ଷଠି ଦୁଛାଇ ଆସିଲେ ଖରେ, ପୁଅକୁ ଘେନି ଗଲେ ତତପରେ। ଦେଖିଲେ ପୁଅ ବୋଟି ନାହିଁ ତାହିଁ, ନ ଦେଖି କରି ବିମୁଖ ହୋଇ। 2 ମାସେ ପୁଣି ଗର୍ଭ ହୋଇଲା, 10 ମାସେ ପୁଅ ଜନ୍ମ ହୋଇଲା। ସେହି ରୂପେ ସେ ପୁଅକୁ ଶୁଆଇ, ନିଦ୍ରା ତା ଚକ୍ଷୁରେ ଆସେ ଘୁମାଇ। ସେ ପୁତ୍ରକୁ ଷଠି ଦୁଛାଇ ନେଲେ, ଚାହିଁବା ମାତ୍ରକେ ଚାହିଁନ ତଳେ। ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁତ୍ର ଜନ୍ମ ହୋଇଲା।
ସଭିଏଁ ଜଗି ବସିଥାନ୍ତି ଏ ରୂପେ 4 ଦିନ ତହିଁ ଯାଇ। ସେହି ରୂପେ ଷଠି ଦୁଛାଇ ନେଲେ, ପୁଅ ଗୋଟି ତାର ଲୁଚାଇ ଦେଲେ। 2 ମାସ ପୁଣି 2 ମାସ ଗର୍ଭରେ ହେଲା, 10 ମାସେ ପୁଅ ଜନ୍ମ ହୋଇଲା। ଶାଶୁ ବୋଇଲା ଯେ କେମନ୍ତ ହେଲା, ପିଲାଯାକ ତାର ସବୁ ଖାଇଲା। ଉତ୍ତମ ପୁଅ ଭିଆଇ ଖାଇଲା, କେମନ୍ତେ ହେଉଛି ଜଗି ବସିଲା। ଏହି ରୂପେ 5 ଦିନ ଜଗିଲା, ପଞ୍ଚୁଆତି ଦିନରେ ଚିଜ କଲେ। ପାଞ୍ଚ ପୁଅ ଜନ୍ମ କରି ଖାଇଲା, ଏ ରୂପେ କେତେ ଦିନ ଚହିଗଲା। ପେଟରେ ଦେଖି କୋଠାରେ ନ ଦେଖି, ପୁଣି ଗର୍ଭ ହନ୍ତେ ହୋଇଲା ଦୁଃଖୀ। 10 ମାସ ତୁହ ହୋଇଲା ଆସି, ପେଟ ବ୍ୟଥା ସେଉ ଶାଶୁକୁ ଭାସି। ଶାଶୁ ବୋଲେ ପାଞ୍ଚ ଗୋଟି ଖାଇଲୁ, ପୁନରପି ଆଉ ଗର୍ଭ ହୋଇଲୁ। ସୂତା ଗଣ୍ଡାଏ ଦୁଆରେ ଲଗାଇ, ସେ ସୂତା ସରିବ ଯେଉଁଠାରେ ଯାଇ। ସେଠାରେ ପ୍ରସବ କରିବୁ ତୁହି, ଅଗନା ଅଗନି ବନସ୍ତେ ଯାଇ। କାକର ଥଣ୍ଟ ନ ବୁଲାଇ ଯହିଁ, କୁଠାରୀ ବେଣ୍ଟ ତ ବୁଲାଇ ନାହିଁ। ସେ ବନେ ପୁଅ ପ୍ରସବିଲା ଯାଇ, କାଠ କୁଣ୍ଢାଇ ପରା ପୁଅ ହୋଇ। ପତର ଟିକେ ତାହାକୁ ଶୁଆଇ, କାନ୍ଦୁଛି ବନେ ଏକାକିନୀ ହୋଇ। ସଖା କେହି ନାହିଁ ମୁହିଁ ବନସ୍ତେ, ଷଠି ଦୁଛାଇ ତହିଁ ମିଳନ୍ତେ। ପୁଅ ଗୋଟିଏ ଯେ କାଖରେ ଧରି, ଆର ପୁଅକୁ ଯେ ଚଲାଇ କରି। ବୋଇଲେ ଭୂତ କି ଡାହାଣୀ ତୁହି, ବନସ୍ତରେ ବସି କାନ୍ଦୁଛୁ ରହି। କି ମହାପୁରୁଷ ମୋତେ ପଚାର, ସାନ ବୋହୂ ତ ମୁଁ ସାଧବ ଘର। ତହିଁକି ବୋଇଲେ କଖାରୁ ଚୋରି, ପଡ଼ିଶା ଘରୁ ଖାଇଲି କରି। ସେ ଶାପ ଦେଲା ଯେ ତୋ ପୁଅ ମରୁ, ହରି ନେଉଥିଲେ ସେହି ଯୋଗରୁ। ସେ ସକାଶୁ ତୋର ପୁଅକୁ ଘେନି ଆସିଛୁ ଆମ୍ଭେ ନିଅ ବହନି। ପାଞ୍ଚ ପୁଅ ତୋର ଏ ରୂପେ ନିଅ, ଛଅ ପୁଅ ଘେନି ଘରକୁ ଯାଅ। ଏମନ୍ତ ଶୁଣି ସେ ଉଠି ବସିଲେ, ଷଠି ଦୁଛାଇ ଦୋଳାରେ ଗଲେ। ଛଅ ପୁଅକୁ ଘେନି ଆସିଛି ସାଧବାଣୀ ବୋଲେ କେମନ୍ତ ବସି। କହିଲେ ଲୋକ ଆସୁଅଛି ବୋହୂ, ଷଡ଼ ନାତି ଘେନି ଆସୁଛି ସେହୁ। ଏମନ୍ତ ବିଚାରି ସେ ତ ଅଇଲା, ଭାତ ନିଉଛାଇ ଘରକୁ ନେଲା। ଷଠି ଦୁଛାଇ ବୋଇଲେ ଶୁଣ, କାର୍ତ୍ତିକ ଗଲେ ମାର୍ଗଶିର ପୁଣ। ନବମ ଦିନ କାଞ୍ଜି ଅଁଳା ହୋଇ, ବହୁତ କରିବ ବୋହୂ କରିବ ତୁ କରିବୁ ନାହିଁ। ପିତା ଶୁଖୁଆ ସାତ ଗୋଟି ହେବ, ଗାଧୁଆଠି ମୁଣ୍ଡେ ସିନ୍ଦୁର ଦେବ। କଜଳ ହଳଦୀ କନା ପିନ୍ଧାଇ, କାଞ୍ଜି ମୂଳା ଆଦି ତିଅଣ ହୋଇ। ପିତା ଶୁଖୁଆ ପୋଇ ପୋଡ଼ା ହେବ, ଛଅ ପିଠା ନେଇ ଆଗେ ଥୋଇବ। ପୋଖରୀ ଗୋଟିଏ କରି ଯତନ, କିଆ ମାଛ ଛାଡ଼ି ବାଳୁଙ୍ଗା ଧାନ। ସାରୁ ଗଛ ନେଇ ତହିଁ ଥୋଇବ, ପୋଇ ଖାଡ଼ି କାହାକୁ ନ ଦେବ। ତିଅଣ ଭାତ ପୁଅକୁ ଖୁଆଇ, ଯାହା ନ ଖାଇ ତାହା ପୋତି ଦେଇ। ବାଞ୍ଛି ମରିଛି ମାନେ ଯେ କରିବ, ସେ ମନାସିବ ଯାହା ସେ ତ ହୋଇବ। ସାଧବାଣୀ କଥା ମନେ ରଖିବ, ମନେ ରଖଇ ଷଠିକି ନେଇ ଆସନେ ବସାଇ। ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ପାଏଡ଼ା ଶୋଇ ମେଲାଣି ଦେଲା। କାର୍ତ୍ତିକ ଗଲା ମାର୍ଗଶିର ହେଲା, ନବ ଦିନେ କାଞ୍ଜି ଅଁଳା ପଡ଼ିଲା। ପୋଖରୀ ପାଳୁଙ୍ଗା ଧାନ ଯେ ସାରୁ, ପିତା ଶୁଖୁଆ ସାତ ଗୋଟି କରୁ। ହଳଦିଆ କନା ପିନ୍ଧାଇ ଦେଇ, ସିନ୍ଦୁର କଜଳ ତହିଁରେ ଦେଇ। ଷଠି ଦୁଛାଇକୁ ତହିଁ ବସାଇ, ତାଙ୍କ ନାମରେ ତହିଁ ପୂଜା ଦେଇ। ଗୁଆ ବସଣି ଅଳଙ୍କାର ମାନ ଦେଇ ପୂଜା କଲେ ବିଧି ବିଧାନ। କଖାରୁ କାଞ୍ଜି କରିଣ ବିଧାନ, ଛପିଟା ତହିଁରେ କରି ଯତନ। ଭାତ ବାଢ଼ିଣ ପୂଜା ବିଧ କଲା, ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। କଥାଟିଏ କହି ଅର୍ଘ୍ୟ ସେ ଦେଇ, ପାଏ ପଡ଼ି ମେଲାଣି ଦେଇ। କ୍ରମେ ହେଲା ତାର ବହୁତ ଧନ, ପୁଅ ଝିଅ ନାତି ନାତୁଣୀ ପୁଣ। ଅଣନାତି ଘେନି କରଇ ଘର, ବେଳୁ ବେଳ ଧନ ଜନ ଅପାର। ଉତ୍ତମ ଭାଗ୍ୟ ତା ହେଲା ଉଦୟେ, ତେଣୁ କାଞ୍ଜି ଅଁଳା ଜଗତ ହୋଏ। ସେହି ଦିନ ଆଶ୍ରାକୁ ଆଶ୍ରୟ କଲେ, ଏ ଓଷା ଫଳ ମିଳେ ଭଲେ। ଏହା ଯେ ପଢ଼ନ୍ତି ଶୁଣନ୍ତି ନର, ସକଳ ପୁରୁଷାର୍ଥ ହୁଏ ତାର। ଏ କାଞ୍ଜି ଅଁଳା କଥା ଗୀତରେ ଦ୍ୱିଜ ରଘୁନାଥ ପ୍ରକାଶ କରେ।